आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ଦେଖିବା, ଏବେ ମୁଁ ବି ଦେଖିବି ମୋର କିଏ କଣ କରିବ। ଆସ ଆସ ବେ, ଆସ ଆସ।
ମାର।
କଣ କହୁଥିଲ? ଏତେ ସାହସ ତମର, ଛାଡ଼ିବନି।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ଆମ ଗାଁ ଭିତରକୁ ପଶି ପାରିବନି କି ସେ ଝିଅକୁ ସାହାଯ୍ୟ କରିପାରିବନି।
ଶୁଣ, ମତେ ତମ ସହିତ ତମ ଗାଁକୁ ନେଇକି ଯାଅ, ମୁଁ ବି ତମ ସହିତ ଯିବି।
ସତରେ କ'ଣ ଆପଣ ଆମ ଗାଁକୁ ଯିବେ? ମୋ ଝିଅକୁ ବଞ୍ଚେଇବେ?
ମୁଁ ଥରେ ଯିବି ବୋଲି କହିଲି ମାନେ ନିଶ୍ଚୟ ଯିବି। ମୁଁ ଯୋଉଟା ଥରେ କହିଦିଏ ସେଇଟା ମୁଁ କାମରେ କରିକି ଦେଖାଏ। ତା ଛଡ଼ା ଯୋଉଠି ବି ଏସବୁ ଅନ୍ଧବିଶ୍ୱାସକୁ ମାନି ଏମିତି ସବୁ କାମ କରାଯାଉଛି, ତାକୁ ଆମ ସମସ୍ତଙ୍କୁ ମିଶିକି ଏସବୁ କାମକୁ ବନ୍ଦ କରାଇବାକୁ ପଡ଼ିବ। ସମାଜରେ ଏମିତି ସବୁ କାମକୁ କେବେ ବି ପ୍ରଶ୍ରୟ ଦେବା କଥା ନୁହେଁ। ଆଉ ଯେଉଁମାନେ ବି ନିଜର ବ୍ୟକ୍ତିଗତ ଖୁସି ପାଇଁ ଏମିତି ସବୁ ଅନ୍ଧବିଶ୍ୱାସ କାମକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ତ ଆରେଷ୍ଟ କରି ଜେଲରେ ପୁରେଇ ଦେବା କଥା।
କ'ଣ କହିଲୁ ପ୍ରିୟା? ତୁ ଏଥର ମତେ ଜେଲ୍ ପଠେଇବୁ? ହଉ ଦେଖିବା, ଏଥର ଲଢ଼େଇ କରିକି ତୁ ମୋ ସାଙ୍ଗେ ଜିତି ପାରୁଛୁ ନା ନାହିଁ।
ଚାଲ, ମତେ ତମ ଗାଁକୁ ନେଇକି ଚାଲ।
ହଁ ପ୍ରିୟା, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଗାଁଟା ଏଠୁ କେତେ ବାଟ?
ପହଞ୍ଚିଲା ବେଳକୁ ସନ୍ଧ୍ୟା ତ ହେଇଯିବ। ସେମାନେ ମୋ ଝିଅ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ମୋତେ ବହୁତ ଡର ଲାଗୁଛି।
ଏବେ ଆଉ ଏଠି ଏମିତି ଏକଥାକୁ ଡିସ୍କସନ୍ କରି ସମୟ ନଷ୍ଟ କଲେ ହେବନି। ଆମକୁ ସାଙ୍ଗେ ସାଙ୍ଗେ ଗାଁକୁ ଯିବାକୁ ପଡ଼ିବ।
ହଁ ଚାଲ, ଆସନ୍ତୁ।
ଏତେ ଥର ତାଗିଦ କଲା ପରେ ବି ତୁ ପୁଣି ଥରେ ମୋ ବିରୁଦ୍ଧରେ ଠିଆ ହଉଛୁ ପ୍ରିୟା। ଏବେ ମୁଁ ତୋତେ ଗୋଟେ ଉଚିତ ଶିକ୍ଷା ନିଶ୍ଚୟ ଦେବି। ମୁଁ ଭଲ ଭାବରେ ଜାଣିଛି ଯେ ସେ ଗାଁର ପ୍ରତ୍ୟେକଟି ପୁରୁଷ ଲୋକ ମତେ ସପୋର୍ଟ କରିବେ। ମୋ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ସେ ଗାଁକୁ ଯିବି।
ପ୍ରିୟା ଯୋଉ ଗାଁକୁ ଯାଉଛି, ଭବାନୀ ବି ସେ ଗାଁକୁ ଯାଉଛନ୍ତି। ନାଇଁ ନାଇଁ, ମୋତେ ଏ କଥାଟା ପ୍ରିୟାକୁ ଜଣେଇବାକୁ ହବ, ତାହେଲେ ସେ ଟିକେ ସତର୍କ ହେଇ ରହିବ।